ପାଚିଲେ ଖାଇବୁ ବେଲ, ହଁ, ପାଚିଲେ ଖାଇବି ବେଲ। ମୁଁ ଯାଇ ଫୁଲରେ ଯାଇ ଫୁଲ। ଯାଇ ଫୁଲରେ ଯାଇ ଫୁଲ, ଯାଇ ଫୁଲରେ ଯାଇ ଫୁଲ।
ଶଳା, ମାଉଁସ କଥା କହିଲେ ନ ସରେ। ଦିକିନା ଝୋଳ ଦେଇଛି, ତା ଉପରେ ଖାଲି ଟିକେ ଲଙ୍କା ଗୁଣ୍ଡ ପକେଇ ଦେଇଛି। ମୁଁ ଅଣ୍ଡାଳୁଛି ଶେଉଳ ମାଛ, କିଛି ନାହିଁ ଶଳା, ମାଉଁସ ନାହିଁ, କଣ୍ଟା ବି।
ଝୋଳ ମିଳି ଯାଇଥିଲା, ମାଛ ମିଳି ଯାଇଥିଲା, ଝୋଳ ଭଲ ଲାଗୁଥିଲା।
ହଁ, ତମେ ତ ଏକୁଟିଆ ଚାଲାକି ଆଉ। ଶଳା ଅନେଇଲ, ମୁଁ ସବୁ ଜାଣିଛି। ସେ ଗୋଟେ ଲୋକ ମଲା କରୋନା ରୋଗରେ, ତା ଖଟ ତୁ ନେଇଯାଇଛୁ। ତୁ ଶଳା ଯୋଡ଼ା ତକିଆ ନେଇଛୁ, ସେ ମାଇକିନାଙ୍କ ଶାଢୀ ତୁ ଶଳା ଚୋରି କରିକି ନେଇଛୁ। ତମେମାନେ ବହୁତ ମାରି ଖାଇଲ କୋଭିଡ ସେଣ୍ଟର। ଅନେଇଲ, ଯାହା ଖାଇଲ ଖାଇଲ, କିଛି ଷଣ୍ଢ ଚାନ୍ଦା ଦିଅ, ନହେଲେ ଶଳା ଭିଡିଓ କରିକି ଭାଇରାଲ କରି ବନେଇଲୁ ଟୁଙ୍ଗୁରୁ ଭୋଳ କେସ୍ ଛପିଲାଣି, ତୁ ହାଇଲାଇଟ୍ ହବୁ।
କେତେ ନବ, କେତେ ନବ? ଏଇ ମଉସା, ରହିଥା। ତ କେତେ ନବ?
କେତେ ଦବ?
500।
ହଁ, ଚଳିବ।
1000।
ଆଉ ଟିକେ ଟେକୁନ।
1500।
ଆହୁରି ଉଠା।
ମଉସା, ଟିକେ ରୁହ, 2000 ଫାଇନ।
ଦିଅ, ଆଣ।
ପଟେ କଣ କବାଟ ଭଳିଆ ଛିଡା ହେଇଛ?
ଆଉ କଣ, ଆଉ କଣ?
କଣ ହେଇଛି?
ଆଉ କୋର୍ଟ କଚେରୀ ଜଜ୍ ସବୁ ଗୁଡାକୁ ବମ୍ ପକେଇକି ଉଡେଇ ଦେବି।
କିଏ?
ଆରେ, ଟିକେ ପୂର୍ବରୁ କହୁଥିଲା ପୋଲିସ ଗୁଡାକୁ ଲାଇନ କରି ଠିଆ କରି।
ଏତେ ମିଛ କଥା କହୁଛୁ, ହଁ?
ସାର୍, ଇଏ ଗୋଟେ ନମ୍ବର ୱାନ୍ କ୍ରିମିନାଲ।
କଣ କ୍ରିମିନାଲ?
ଅରମାନର ବାପାକୁ ମାରିକି 14 ବର୍ଷ ଜେଲ ଯାଇଥିଲା।
କିଏ, ମୁଁ?
ପଚାରନ୍ତୁ।
ଏଇଟା ପାଗଳ ହେଇଯାଇଛି।
କିଏ ପାଗଳ ହେଇଛି?
ମୁଁ 14 ବର୍ଷ ଜେଲ ଯାଇଥିଲି।
ଆଉ କିଏ ଯାଇଥିଲା?
ମୁଁ ଚୀନ ଯାଇଥିଲି।
ହଁ, ଚୀନ।
ମୁଁ ହଂକଂରେ ଥିଲି।
ହଁ, ବାଲେଶ୍ୱର ଯାଇଥିଲୁ ନା?
ଆଉ କଣ, ମୁଁ ସେଠି ଯାଇଥିଲି।
ଆଶ୍ରମରେ ମୋ ସ୍ତ୍ରୀକି ଟଣା ଓଟରା କରୁଥିଲା, ତା ଭାଇ କହିବାରୁ ତାକୁ ମର୍ଡର କରିଦେଲା।
କାହା ସ୍ତ୍ରୀ ଟଣା ଉଠା କରିଥିଲି? ହେଇ, ଏଡ଼େ ମିଛୁଆ ଇଏ କି କଥାବାର୍ତ୍ତା କରୁଛି ସାର୍, ବିଶ୍ୱାସ କର। ମୁଁ 2 କୋଟି ଟଙ୍କା ଦଉଛି, ଚାଲନ୍ତୁ ମତେ ନେଇ ସେ ମୁଁ ଗଳି ଗୋଟେ ଦେଖିକି ଛାଡ଼ିଦେବେ।
ହେ, ବହୁତ ଗପୁଛୁ। ଏବେ ଯାହା ଗପିବୁ ସବୁ ସେଇ ହାଜତ ଭିତରେ।
ଶୁଣନ୍ତୁ ବା।
ଦେଖାଯାଉଛି କି?